ମହିଳାଙ୍କ ବେକରୁ 4 ଭରି ସୁନା, 1 ଭରି ରୂପା ଚେନ୍ ଝାମ୍ପି ନେଲା ଦୁର୍ବୃତ୍ତ। ସୂଚନା ମୁତାବକ, ରାୟଗଡ଼ା ପୌରାଞ୍ଚଳ ଜଗନ୍ନାଥ ମନ୍ଦିର ନିକଟରେ ଥିବା ନିଜ ଘରୁ ଭୋର ସମୟରେ ଶୌଚ ନିମନ୍ତେ ବାହାରକୁ ଆସିଥିଲେ ବୃଦ୍ଧ ମହିଳା ଅନୁସୟା। ଘରକୁ ଯିବା ସମୟରେ ହଠାତ୍ ଏକ ଦୁର୍ବୃତ୍ତ ଆସି ତାଙ୍କ ବେକରୁ ଚେନ୍ ଝାମ୍ପି ନେଇଯାଇଥିଲା ଏବଂ ପରିବାର ପକ୍ଷରୁ ଏନେଇ ରାୟଗଡ଼ା ଟାଉନ ଥାନାରେ ଏତଲା ଦିଆଯାଇଛି।
ଅନୁସୂୟା, ରାୟଗଡ଼ା ଜଗନ୍ନାଥ ମନ୍ଦିର ପାଖରେ ଆକ ବାପା। 3ଟା ବେଳକୁ ଉଠିଲି ବାପା, ପରିସ୍ରା ଯିବି ବୋଲି। ସେ ବୋଇଲା, ପୁଡ଼ିଆ ଦେ ବୋଇଲା। ପୁଡ଼ିଆ ମୋ ପାଖରେ ତାଳା ନାହିଁ ନାହିଁ ବୋଲିକି ପଛକାନି ବୁଲିଲି। ବୁଲିଲା ବେଳକୁ ମୋର 4 ତୋଳା ସୁନା ଥିଲା ପୁସ୍ତୁଲ ତାଡ଼ୁ, ସେଟା ଝିକିକି ନେଇଗଲା। ପୁସ୍ତୁଲ ତାଡ଼ୁ ଗୋଟେ, ରୂପାର ଗୋଟେ, ଦୁଇଟା ଯାକ ଝିକି ନେଇଗଲା। 4 ତୋଳା ସୁନା ଆଉ ରୂପା କେତେ ତୋଳେ କେତେ ଥିବ। ଚାଲିଲି କାମ ଦୋକାନ କହିଲା, ପୁଡ଼ିଆ ଦେ ବୋଇଲା। ଏବେ ପୁଡ଼ିଆକୁ ମୋ ପାଖରେ କିଛି ନାହିଁ ବୋଲିଦେଲେ, ତାଲା ନାହିଁ ବୋଇଲେ। ବୁଲିକି ମୁଁ ପଛକାନି ବୁଲିଲି ବାବୁ, ବୁଲିଲା ବେଳକୁ ମୋର ବେକର ନେଇଗଲା।
ରାୟଗଡ଼ାରୁ ସସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।